ମୋ ନାଁ ସ୍ୱାଗତିକା ଶତପଥୀ।
ହଁ, ଆଜି କ'ଣ ପାଇଁ ଆଜି ବାରଙ୍ଗ ତହସିଲ ଆପଣ ଘେରାଉ କରିଛନ୍ତି ବା ଧାରଣା ଦେଇଛନ୍ତି?
ମୁଁ ଆଉ ମୋ ସହିତ 200 ଲୋକ ବା ମଧୁବନ ମୌଜାରୁ ବିଲ୍ଡର ଆଦିଶକ୍ତି ବିଲ୍ଡରର ବିଲ୍ଡର କିଶୋର ଦାସ ଆଉ ବ୍ୟୋମକେଶ ମହାପାତ୍ରଙ୍କଠୁ 200 ଲୋକ ଜାଗା ନେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଡିମାର୍କେସନ୍ ମିଳୁନାହିଁ। 2014ରୁ ଆମେ କିଣିଲୁଣି। ଆ ଭିତରେ ଆମେ କୋର୍ଟର ବି ଆଶ୍ରୟ ନେଇଛୁ। କୋର୍ଟ ବି ତହସିଲଦାରଙ୍କୁ କହିଛନ୍ତି ଯେ 2 ମାସ ଭିତରେ, ଆ ଭିତରେ 3 ମାସ ହେଇଗଲାଣି, କିନ୍ତୁ ଆମକୁ ଡିମାର୍କେସନ୍ ମିଳୁନି ବୋଲି ଆମେ ଦୌଡ଼ି ଦୌଡ଼ି ପୁରା ହତାଶ ହେଇଗଲୁଣି। ତାପରେ ଆମେ କ'ଣ କରିବୁ?
ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛନ୍ତି?
ଆମେ ତ ଆଜି ଆସିକିରି ସବୁ ଏକତ୍ରିତ ହେଇଛୁ। କ'ଣ ଆମେ କରିବୁ, ଆମେ କିଛି ବାଟ ବି ପାଉନାହୁଁ।
ବର୍ତ୍ତମାନ ତହସିଲଦାରକୁ ଅଭିଯୋଗ କରୁଛନ୍ତି ତ କ'ଣ ତହସିଲଦାର ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ବା ସେ ବିଲ୍ଡର କ'ଣ ପ୍ରତିଶ୍ରୁତି?
ଆମ ବିଲ୍ଡର ମାନେ ତ କ'ଣ କହୁଛନ୍ତି, ହାଲ ସାବକ ଆମର ଠିକ୍ ଅଛି। ତହସିଲଦାର ଆମକୁ ମଝିରେ ଆସିଥିଲୁ, କହିଲେ ତୁମର ହାଲ ସାବକ ଠିକ୍ ନାହିଁ ବୋଲି ଆମେ ଦେଇପାରୁନୁ। କିନ୍ତୁ ଏବେ ବିଲ୍ଡର ମାନେ ଆମର ତାଙ୍କର କାଗଜପତ୍ର ଦେଖେଇଲେଣି ଯେ ହାଲ ସାବକ ଆମର ଠିକ୍ ଅଛି। ସେଥିଲାଗି ହାଲ ସାବକ ଅନୁସାରେ ସେ ଯାହା ତହସିଲଦାରଙ୍କ ଉପରେ ନିର୍ଭର କରେ, ସେ କେଉଁଦିନ ଆମକୁ ଡେଟ୍ ଦେବେ।